ନମସ୍କାର, ଆପଣମାନଙ୍କୁ ଲିଜା ଭିଲେଜ୍ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆମେ ଆଜି ସୋୟା ବଡ଼ି ବା ସୋୟା ଚଙ୍କ୍ସର ରେସିପି ପ୍ରସ୍ତୁତ କରି ମୁଁ ଆପଣଙ୍କୁ ଦେଖାଇବି। ଆହୁରି ମଧ୍ୟ ସୋୟା ବଡ଼ିକୁ ସମସ୍ତେ ଖାଇବାକୁ ମଧ୍ୟ ଭଲ ପାଆନ୍ତି। ଏହାକୁ ଆପଣମାନେ ଲଞ୍ଚ ଆଉ ଡିନରରେ ମଧ୍ୟ ବନେଇ ପାରିବେ। ଏହି ରେସିପିଟିକୁ ଆମେ ବହୁତ ଅଳ୍ପ ସମୟ ମଧ୍ୟରେ ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଦେଖାଇବି। ଯଦି ଆପଣମାନେ ଏହି ରେସିପିଟି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ 2ରୁ 3 ଗ୍ଲାସ ପାଣି ନେଇଛି। ସେଥିରେ ଏବେ ମୁଁ ଅଧ ଚାମଚ ଲୁଣ ପକାଇ ଦେଇ ବଡ଼ିକୁ ଆମର ପକାଇଦେବା। ବଡ଼ି ମୁଁ ଏଠୁ 100 ଗ୍ରାମ ବଡ଼ି ନେଇଛି। ପକାଇଦେବା ପରେ ଆମେ ଏହାକୁ ଫୁଟାଇବା ନାହିଁ, ହାଲକା ଟିକେ ନଖ ଉଷୁମ ପାଣି କରି ବଡ଼ିକୁ ପକାଇଦେବା। ତାପରେ ବଡ଼ିକୁ ସେହି ପାଣିରୁ କାଢ଼ି ଚୁପୁଡ଼ି ଦେଇ ତାରେ ମ୍ୟାରିନେସନ୍ କରିବା। ମ୍ୟାରିନେସନ୍ରେ ମୁଁ କେବଳ 2ରୁ 3 ଚାମଚ ଦହି ନେଇଛି। ତାକୁ ଆମେ ଭଲରେ ଗୋଳେଇ ଦେଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ବଡ଼ିକି ଏଠି ମୋର ରେଷ୍ଟ କରିବା ପାଇଁ ଛାଡ଼ିଦେବା। ବଡ଼ି ରେଷ୍ଟ ହେବା ସମୟ ମଧ୍ୟରେ ଚାଲନ୍ତୁ ଆମର ମସଲା ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବାକୁ ଏଠି ଗୋଟେ କଡ଼େଇରେ ମୁଁ 1 ଚାମଚ ତେଲ ନେଇଛି। ସେଥିରେ 2ଟି ପିଆଜକୁ ଫାଳ ଫାଳ କରି କାଟି 3ରୁ 4 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ଭାଜି ସାରିବା ପରେ ସେଥିରେ ଏବେ 2ଟି ଟମାଟୋକୁ ବଡ଼ ବଡ଼ ଖଣ୍ଡ କରି ପକାଇ ଦେଇ ଆହୁରି 3ରୁ 4 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ଭାଜି ସାରିବା ପରେ ସେଥିରେ ଏବେ ଦେଖନ୍ତୁ ମୁଁ 6-7ଟି ରସୁଣ କୋଲା ଓ ଖଣ୍ଡେ ଅଦାକୁ ପକାଇ ଆହୁରି ସେ 8ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ଭାଜି ଦେଇ ତାକୁ କାଢ଼ି ଥଣ୍ଡା କରିଦେବା। କରିସାରିବା ପରେ ତା'ର ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବା। ଏବେ ଚାଲନ୍ତୁ ସେଇ କଡ଼େଇରେ ଏବେ ମୁଁ 2ରୁ 3 ଚାମଚ ତେଲ ପକାଇଦେବି। ତେଲ ପକାଇ ସାରିବା ପରେ ଖଣ୍ଡେ ତେଜପତ୍ର, 2ଟି ଲବଙ୍ଗ, ଖଣ୍ଡେ ଡାଲଚିନି ଖଣ୍ଡେ ଆଉ 2ଟି ଗୁଜୁରାତିକୁ ପକାଇଦେବା। ତେଲରେ ପକାଇ ଦେଇ ଫୁଟି ସାରିବା ପରେ ସେଥିରେ ଏବେ ଚାଲନ୍ତୁ ଆମର ମସଲା ପକାଇବା। ମସଲାରେ ଏବେ ଏଠି ଦେଖନ୍ତୁ ମୁଁ 1 ଚାମଚ ଲଙ୍କା ଗୁଣ୍ଡା, 1 ଚାମଚ ଧନିଆ ଗୁଣ୍ଡା, ଅଧ ଚାମଚ ଗରମ ମସଲା ଗୁଣ୍ଡା ଓ ଅଧ ଚାମଚ ହଳଦୀ ଗୁଣ୍ଡା ପକାଇ ଦେଇ ତେଲ ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। ଭାଜି ସାରିବା ପରେ ସେ ଆମେ ଯେଉଁ ଅଦା, ରସୁଣ, ପିଆଜ ପେଷ୍ଟ କରିକି ରଖିଥିଲେ ତାକୁ ଏବେ ଚାଲନ୍ତୁ ପକାଇଦେବା। ପକାଇ ଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସେହି ତେଲ ମସଲା ସହିତ କଷିଦେବା। କଷି ସାରିବା ପରେ ଚାଲନ୍ତୁ ଏବେ ସେଥିରେ ମୁଁ 1 ଚାମଚ ଲୁଣ ଗୁଣ୍ଡା ପକାଇ ଦେଇ ତାକୁ ଢାଙ୍କୁଣୀ ଘୋଡ଼େଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ କଷିବା ପାଇଁ ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ ମୋର ମସଲା ଭଲ ଭାବରେ କଷି ହୋଇସାରିଲାଣି। ଚାଲନ୍ତୁ ଆମେ ଏଥିରେ ଯେଉଁ ବଡ଼ିକୁ ଦହି ସହିତ ମ୍ୟାରିନେଟ୍ କରି ରଖିଥିଲେ ତାକୁ ପକାଇଦେବା। ପକାଇ ସାରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସେହି ମସଲାରେ କଷିବା ପାଇଁ ଛାଡ଼ିଦେବା। କଷି ହୋଇସାରିବା ପରେ ସେଥିରେ ଏବେ ଆମେ ଅଧ ଗ୍ଲାସ ପାଣି ଦେଇ ଆହୁରି 2ରୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଢାଙ୍କୁଣୀ ଦେଇ କଷିବା ପାଇଁ ଛାଡ଼ିଦେବା। ପାଣି ଦେବା ଫଳରେ ଆମର ବଡ଼ିର ଭିତର ପର୍ଯ୍ୟନ୍ତ ମସଲା ପଶିପାରିବ। ଏବେ ଏଠି ଦେଖନ୍ତୁ 4ରୁ 5 ମିନିଟ୍ ହୋଇସାରିଛି। ମୋର ମସଲା ସହିତ ବଡ଼ି ମଧ୍ୟ ଭଲ ଭାବରେ କଷି ହୋଇସାରିଛି। ଚାଲନ୍ତୁ ଏହାକୁ ଆମେ ଗରମା ଗରମ ଗୋଟିଏ ପ୍ଲେଟ୍କୁ କାଢ଼ି ଧନିଆ ପତ୍ର ଓ ପିଆଜ ସହିତ ସମସ୍ତଙ୍କୁ ଖାଇବା ପାଇଁ ପରଷିବା। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ମୋ ଚ୍ୟାନେଲକୁ subscribe, like and comment, share କରନ୍ତୁ।